ବିଧାନସଭାରେ ଉଠିଲା ବେଦାନ୍ତ ପାଉଁଶ ପ୍ରସଙ୍ଗ। ଶୀତ ଅଧିବେଶନର ସପ୍ତମ ଦିନରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ପ୍ରସଙ୍ଗକୁ ନେଇ ସରକାରଙ୍କୁ ଧୂଆଁଧାର ପ୍ରଶ୍ନବାଣ କରିଛନ୍ତି ବିରୋଧୀ। ଏପଟେ କମ୍ପାନୀ ସହ ଭାବପ୍ରୀତି କାଟି ପାରୁନାହାନ୍ତି ରାଜ୍ୟ ସରକାର। ବିଧାନସଭାର ଶୀତ ଅଧିବେଶନରେ ରାଜ୍ୟ ସରକାରଙ୍କୁ ପୁଣି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ। ବେଦାନ୍ତର ଝାରସୁଗୁଡ଼ା ବ୍ରାଞ୍ଚକୁ ନେଇ ଉଠିଛି ଝଡ଼। କମ୍ପାନୀର ମନମୁଖୀ ପାଉଁଶ ପରିବହନକୁ ନେଇ ବିଧାନସଭାରେ ପ୍ରଶ୍ନ କରିଛି କଂଗ୍ରେସ। ବେଦାନ୍ତ କମ୍ପାନୀ ବେଆଇନ ଭାବେ ପାଉଁଶ ଫିଙ୍ଗୁଥିବା ବେଳେ ସରକାର ଏଥିପ୍ରତି କାହିଁକି ଆଖି ବୁଜି ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକ୍କା। ଏପରିକି ସରକାରଙ୍କ ବେଦାନ୍ତ ପ୍ରତି ଏପରି ଭାବପ୍ରୀତି କାହିଁକି ବୋଲି କଂଗ୍ରେସ ଗୃହରେ ପ୍ରକାଶ କରିଛି। ସେ କହିଛନ୍ତି ଯେ ବେଦାନ୍ତର ଝାରସୁଗୁଡ଼ା କମ୍ପାନୀ ମନ ଇଚ୍ଛା ତାର ପାଉଁଶ ବିଭିନ୍ନ ଯାତାୟାତ ସ୍ଥାନରେ ପକାଉଛି। ଏପରିକି ଝାରସୁଗୁଡ଼ା ଜଙ୍ଗଲ ଭିତରେ ପାଉଁଶର ପାହାଡ଼ ଗଦା କରିସାରିଲାଣି। ଏଯାଏଁ 100ରୁ ଅଧିକ ବେଆଇନ ପାଉଁଶ ଡମ୍ପିଂ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ମଝିରେ ବେଦାନ୍ତ ପାଉଁଶକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ସେଠାକାର ଅଞ୍ଚଳବାସୀ ଏହାକୁ ନେଇ ବିରୋଧ କରିଥିଲେ। ତଥାପି ବେଦାନ୍ତ ତାର ମନମୁଖୀ ଚଳାଇଛି। ତେବେ କାହାର ଛତ୍ରଛାୟାରେ କମ୍ପାନୀ ଏପରି ମନମୁଖୀ ଚଳାଇଛି, ତାହାକୁ ନେଇ ସରକାରଙ୍କୁ ପ୍ରଶ୍ନବାଣ ହୋଇଛି। ଏକଥା ସରକାର ଜାଣି ମଧ୍ୟ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରାଯାଇଛି। ସେ ଆହୁରି କହିଛନ୍ତି ଯେ ବେଦାନ୍ତର ଏପରି ପାଉଁଶ ପରିଚାଳନା ନେଇ ପ୍ରଦୂଷଣ ବୋର୍ଡ କମ୍ପାନୀକୁ ଜରିମାନା କରିଥିଲା। ହେଲେ କମ୍ପାନୀ ସେହି ଜରିମାନା ପଇସା ଏପର୍ଯ୍ୟନ୍ତ ପ୍ରଦାନ କରୁନାହିଁ କି ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନାହିଁ। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଅଞ୍ଚଳରେ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି, ଯାହା ଜୀବଜଗତ ପାଇଁ ଆଗକୁ ବଡ଼ ସମସ୍ୟା ହୋଇପାରେ। ହେଲେ ବେଦାନ୍ତ କମ୍ପାନୀ କିଛି ପଇସା ଦେଇ ଏବେ ଚୁପ୍ ବସିଛି। କମ୍ପାନୀ ବିରୋଧରେ ସରକାର କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବେଦାନ୍ତ ଝାରସୁଗୁଡ଼ା କମ୍ପାନୀରୁ ଯେଉଁ ପରିମାଣର ପାଉଁଶ ଉତ୍ପନ୍ନ ହେଉଛି, ତା ପାଇଁ ତିନିଟି ଡମ୍ପିଂର ବ୍ୟବସ୍ଥା ରହିଥିବା ବେଳେ କମ୍ପାନୀ କିନ୍ତୁ ମନ ଇଚ୍ଛା ପ୍ରଦୂଷଣ ବଢ଼ାଇବାରେ ଲାଗିଛି। ତେବେ ବେଦାନ୍ତ କମ୍ପାନୀର ଏପରି ବେଫିକର ନୀତିକୁ ନେଇ ରାଜନୈତିକ ମହଲରେ ପ୍ରବଳ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି। ତେବେ କମ୍ପାନୀର ଏପରି ମନମୁଖୀ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ସୃଷ୍ଟି ହେବାର ସମ୍ଭାବନା ଦେଖାଗଲାଣି, ଯାହାକୁ ନେଇ ବିଧାନସଭାରେ ଏବେ ପୁଣି ପ୍ରଶ୍ନବାଣ କରିଛି ବିରୋଧୀ ଦଳ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।